ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOPକି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଅଫଲାଇନ୍ରେ ପରୀକ୍ଷା ହେବା ପାଇଁ ଯାଉଛି। 30 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ପରୀକ୍ଷାର ଯାହା କାର୍ଯ୍ୟସୂଚୀ ତାହା ବାହାରି ସାରିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପରୀକ୍ଷା ସରିବ ଏବଂ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶ କରିବୁ। ଆପଣମାନେ ବୁଝିବା ଦରକାର, 2555 ପିଲା ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇଥିଲେ, ଏ 139 ଜଣ ପିଲା ସେଇ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ତାଙ୍କ ପାଇଁ ଏଥିରେ ତାଙ୍କୁ ପାସ୍ କରିବା ପାଇଁ ହେଲେ, ତାଙ୍କୁ ରେଜଲ୍ଟ ଦେବା ପାଇଁ ହେଲେ, no piece of paper with us, କୌଣସି କଥା ନାହିଁ ତାଙ୍କର ଯେଉଁ ବେସିସ୍ରେ ହେବା ପାଇଁ। ତେଣୁ ସମଗ୍ର 2555 ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଥିଲେ, ଏ ସମସ୍ତେ ଯେଉଁ 15,136 କଥା ମୁଁ କହୁଛି, ଆପଣମାନେ ସମସ୍ତେ ତା ସେ କରେସ୍ପଣ୍ଡେନ୍ସ କୋର୍ସର 2555 ଅଛନ୍ତି। ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁଟା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ସେ ସମ୍ପର୍କରେ ବୋର୍ଡ଼ ତରଫରୁ ଆଜି ଗୋଟେ ରିଭ୍ୟୁ ଫାଇଲ୍ କରାଯାଉଛି। ତେଣୁ ଯାହା ମାନ୍ୟବର କମିଶନ କ'ଣ କହୁଛନ୍ତି, ଆମେ ତାଙ୍କୁ ଅପେକ୍ଷା କରିବା। ନ୍ୟାଚୁରାଲି ମାନ୍ୟବର କମିଶନ ଯାହା ପରାମର୍ଶ ଦେବେ ବା ଯାହା ନିର୍ଦ୍ଦେଶ ଦେବେ, ତାକୁ ବୋର୍ଡ଼ ସେଇ ଅନୁସାରେ ଗ୍ରହଣ କରିବ।